ଚାଷୀ ହୁଡ଼ିଲେ ବର୍ଷେ, ନାଗରିକମାନେ ହୁଡ଼ିଲେ ୫ ବରଷ। ପୁଣି ୫ ବର୍ଷ ପରେ ଆମକୁ ଏ ଅଧିକାର ମିଳିବ। ନିଶ୍ଚିତ ଭାବରେ ବହୁତ ଗର୍ବ ଲାଗୁଛି। ଆଜି ମୁଁ ମୋର ମତଦାନର ଅଧିକାର ସାବ୍ୟସ୍ତ କରିଛି। ମୁଁ ସମସ୍ତଙ୍କୁ ଅପିଲ କରୁଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, କାରଣ ଗତ ଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଯଦି ଦେଖିବା, ପାଖାପାଖି 70% ଭୋଟ ମତଦାନ ହେଇଥିଲା, କିନ୍ତୁ ଭୁବନେଶ୍ୱରରେ କମ୍ ଥିଲା, ଆଭରେଜ୍ 44। ତେଣୁ ସମସ୍ତଙ୍କୁ, ଭୁବନେଶ୍ୱରବାସୀଙ୍କୁ ମୁଁ ଅପିଲ କରୁଛି ହାତ ଯୋଡ଼ିକି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। ମୁଁ ବି ଦେଲି, ଆପଣମାନେ ବି ଦିଅନ୍ତୁ, କାରଣ ଚାଷୀ ହୁଡ଼ିଲେ ବର୍ଷେ, ନାଗରିକମାନେ ହୁଡ଼ିଲେ ୫ ବରଷ। ପୁଣି ୫ ବର୍ଷ ପରେ ଆମକୁ ଏ ଅଧିକାର ମିଳିବ। ଦୟାକରି ସମସ୍ତେ ଆସନ୍ତୁ, ପାଗ ମଧ୍ୟ ଅନୁକୂଳ ରହିଛି, ଭୋଟ ଦିଅନ୍ତୁ।